ବାର୍ଷିକ ନେତଉତ୍ସବ ସମାରୋହ ଉଦଯାପିତ। ମହାବିଷୁବ ସଂକ୍ରାନ୍ତି ଅବସରରେ ଶ୍ରୀ ଜଗନ୍ନାଥ ଦର୍ଶନ ପ୍ରଚାର ସମିତି ଆନୁକୂଲ୍ୟରେ 2023 ନେତ ଉଡ଼ାଣ ସମାରୋହ ଭଦ୍ରକ ବ୍ଲକ ଅନ୍ତର୍ଗତ ଅସୁରା ହାଟସାହି ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ଭାଗୀରଥୀ ନନ୍ଦ ଶର୍ମାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ସଂସ୍କୃତ ଭାଷାର ପ୍ରଚାରକ ସଦାନନ୍ଦ ଦୀକ୍ଷିତ, ସମ୍ମାନିତ ଅତିଥି ନିରଞ୍ଜନ ସାହୁ, ଇଞ୍ଜିନିୟର ଅଭୟ ସୁତାର ପ୍ରମୁଖ ଯୋଗଦେଇ ନେତ ଉତ୍ସବର ମହତ୍ତ୍ୱ ବିଷୟରେ ବକ୍ତାମାନେ ଆଲୋଚନା କରିଥିଲେ।
ଆଧ୍ୟାତ୍ମିକତା ମଣିଷ ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଜୀବନକୁ ରୁଦ୍ଧିମନ୍ତ କରିଥାଏ। ତେଣୁ ଆଧ୍ୟାତ୍ମିକତାର ପ୍ରଧାନ ଦିଗ୍ଦର୍ଶକ ହେଉଛନ୍ତି ଶ୍ରୀଜଗନ୍ନାଥ। ସେଇ ଶ୍ରୀଜଗନ୍ନାଥଙ୍କୁ ତାଙ୍କର ଟିକେ କରୁଣା ଲାଭ କରିବା ପାଇଁ ଆମେ ତାଙ୍କର ନେତ୍ର ଉଡ଼ାଣ ଉତ୍ସବ ପାଳନ କରିଆସୁଛୁ ଦୀର୍ଘ 23 ବର୍ଷ ହେଲା। କେବଳ ଶ୍ରୀଜଗନ୍ନାଥଙ୍କ ଯେଉଁ ଅପାର କରୁଣା, ଯେଉଁ ଅପାର ଦୟା ସେ ଆମ ଉପରେ ରହୁ, ଏତିକ ଅଳି ପ୍ରାର୍ଥନା ବରାବର କରିଆସୁଛୁ। ୟାର କାରଣ ହେଲା, ବର୍ତ୍ତମାନ ଯେଭଳି ଆମର ଆଧ୍ୟାତ୍ମିକତାର ଅଧପତନ ହେବାରେ ଲାଗିଛି, ସେଇ ଆଧ୍ୟାତ୍ମିକତାର ଅଧପତନ ଯୋଗୁଁ ବର୍ତ୍ତମାନ ମାନବ ଜୀବନ ବର୍ତ୍ତମାନ ଅତି କଳୁଷିତ ଏବଂ ବିଶେଷ କରି ଆମର ଯେଉଁ ଯୁବପିଢ଼ି ରହୁଛନ୍ତି, ସେ ଯୁବପିଢ଼ିଙ୍କ ମଧ୍ୟରେ ମଧ୍ୟ ନାନା ପ୍ରକାର ବିଭ୍ରାନ୍ତିକର ପରିସ୍ଥିତି ହେଉଛି। ମୁଁ ଅନ୍ତତଃ ୟା ପୂର୍ବରୁ ତିନୋଟି କାଗଜର ଜିଲ୍ଲା ପ୍ରତିନିଧି ଥିଲି: ମାତୃଭୂମି, ସ୍ୱରାଜ୍ୟ ଏବଂ ଗଣତନ୍ତ୍ର। ଏ ତିନୋଟି, ହଁ, ବୀରେନ ମିତ୍ରଙ୍କର ବାହାରୁଥିବା ଜନଶକ୍ତି, ଏ ଚାରୋଟି କାଗଜର ଜିଲ୍ଲା ପ୍ରତିନିଧି ଥିଲି। 1955ରୁ 1985 ପର୍ଯ୍ୟନ୍ତ ଦୀର୍ଘ 40 ବର୍ଷ ମୋର ସାମ୍ବାଦିକ ଜୀବନରେ ମୁଁ ଦେଖିନଥିଲି। ଆଜି ଖବରକାଗଜ ଉଲଟେଇଲା ବେଳକୁ ଆଜି ଏଠି ଏତେ ମଲେଣି, ସେଠି ସେତେ ମଲେଣି, ନାନା ପ୍ରକାର ଦୁର୍ବିପାକ ଘଟିବାରେ ଲାଗିଛି। ସେଇ କେବଳ ସେଇଥିରୁ ରକ୍ଷା କରିବା ପାଇଁ ଆମର ଯେଉଁ ନେତ୍ର ଉଡ଼ାଣ ଉତ୍ସବ ଆମେ କରୁଛୁ, ଜଗନ୍ନାଥଙ୍କୁ କେବଳ ଷୋଡ଼ଶୋପଚାର ନେତ୍ର ଉଡ଼ାଣ ମାନେ ହେଲା ଜଗନ୍ନାଥଙ୍କୁ ଷୋଡ଼ଶୋପଚାରରେ ପୂଜା କରିବା ଏବଂ ଜଗନ୍ନାଥଙ୍କ ପାଇଁ ଯେଉଁ ଜଗନ୍ନାଥଙ୍କୁ କରୁଣା ଲାଭ କରିବା ପାଇଁ ଆମେ ଟିକେ ଯଜ୍ଞ କରିବା, ବିଶ୍ୱଶାନ୍ତି ଯଜ୍ଞ କରିବା ଏବଂ ସର୍ବଶେଷରେ ଆମକୁ ଏଇ ନେତ୍ର ତଳେ କେବଳ ରକ୍ଷା କରିବା ପାଇଁ ଆମେ ନେତ୍ର ଉଡ଼ାଣ ଉତ୍ସବ ପାଳନ କରୁଛୁ ଆଜିକି 23 ବର୍ଷ ଧରି। ତେଣୁ ମୋର ଶେଷ କଥା ହେଉଛି, ଏଇ ନେତ୍ର, ଶ୍ରୀଜଗନ୍ନାଥଙ୍କ ନେତ୍ର ମାନବ ସମାଜକୁ ରକ୍ଷା କରିବୁ, ଆମ ସମସ୍ତଙ୍କୁ ଉଚିତ ଦିଗ୍ଦର୍ଶନ ଦେବୁ। ମୋର ଏତିକି ନେତ୍ର ଉଡ଼ାଣ ଉତ୍ସବ ପ୍ରାର୍ଥନା।
ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ମହାପାତ୍ର, ବାବୁଲାଲ ଦାସ, ସନେଇ ଶିଅଳ, ପ୍ରଶାନ୍ତ କୁମାର ଦେ, ଦୁର୍ଯ୍ୟୋଧନ ମଲ୍ଲିକ, ଭାଗୀରଥୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜଗନ୍ନାଥ ଦର୍ଶନ ପ୍ରଚାର ସମିତିର ମୁଖପାତ୍ର ନୀଳ କନ୍ଦର, ନାରାୟଣ ଚନ୍ଦ୍ର ପ୍ରଧାନଙ୍କ ଗୋବିନ୍ଦ ମହିମା, କନକଲତା ରାଉତଙ୍କ ପୁରାଣ ପଲ୍ଲବର ଶୁଭ ଉନ୍ମୋଚନ କରାଯାଇଥିଲା। ସଭା ପ୍ରାରମ୍ଭରେ ହରିବୋଲ ନାମ ସଂକୀର୍ତ୍ତନ ଓ ଶଙ୍ଖ ହୁଳହୁଳିରେ ଜଗନ୍ନାଥ ମନ୍ଦିରରେ ନେତ ବନ୍ଧାଯାଇଥିଲା। କୃଷ୍ଣଚନ୍ଦ୍ର ସାହୁ, ବିଷ୍ଣୁମୋହନ ପଣ୍ଡା ଓ ଲମ୍ବୋଦର ପାତ୍ର, ନିଶାକର ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ଶରତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଯେତେ ସଂସ୍କୃତି, ଯେତେ ସଭ୍ୟତା ଆମ ଭିତରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲିଛି, ଏ ସବୁ ଜଗନ୍ନାଥଙ୍କ ନେତ୍ର ତଳେ ହିଁ ଆମେ ସମସ୍ତେ ଆଶ୍ରିତ। ଏ ଚିନ୍ତା ଚେତନାକୁ ଆମେ ଉଜ୍ଜୀବିତ କରିବା, ଗୋଟେ ମାନବବାଦର ଯେଉଁ ବାସ୍ତବତା ଅଛି, ଜଗନ୍ନାଥ ସଂସ୍କୃତି ବ୍ୟତୀତ ଅନ୍ୟ କୌଣସି ସଂସ୍କୃତି, କୌଣସି ସଭ୍ୟତା ତାକୁ ଦେଇପାରିବନି। ସେ ଦୃଷ୍ଟିରୁ ଜଗନ୍ନାଥ ସଂସ୍କୃତି ଇଏ ହେଉଛି ବିଶ୍ୱ ସଂସ୍କୃତିର କେନ୍ଦ୍ରବିନ୍ଦୁ କହିଲେ ଭୁଲ ହେବନି। ମାନବ ସମାଜର ପାରିବାରିକ ସଂସ୍କୃତିର ଗୋଟେ ମୂଳ ଉତ୍ସ କହିଲେ ବି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ମହାନ ସଂସ୍କୃତିର ଆମେ ହେଉଛୁ ତାର ଦାୟାଦ, ଯେଉଁଠିକି ମହାପ୍ରଭୁ ନିଜେ ହିଁ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ମହାପ୍ରଭୁ କେଉଁଠି ନା ଶ୍ରୀକ୍ଷେତ୍ରରେ ଏବଂ ଓଡ଼ିଶା ଧାମରେ। ଶ୍ରୀକ୍ଷେତ୍ର କହିଲେ କେବଳ ଓଡ଼ିଶାଟାକୁ ବୁଝାଏ, କେବଳ ଯେ ପୁରୀ ସେଇଟା ନୁହଁ, ଗୋଟେ ବ୍ୟାପକ ଅର୍ଥରେ ପୁରୀକୁ ନିଆଯାଇଛି ସମଗ୍ର ବିଶ୍ୱ।
ତେଣୁ ଆମେ ଜଗନ୍ନାଥଙ୍କୁ ଆପଣେଇ ପାରୁନାହୁଁ, ଏଇଟା ସତ୍ୟ, କିନ୍ତୁ ଜଗନ୍ନାଥ ଆମକୁ ଛାଡ଼ୁନାହାନ୍ତି। ଯେତେବେଳେ ଆମେ ଉପଲବ୍ଧି କରିବା ଜଗନ୍ନାଥଙ୍କୁ, ଆମେ ଦୂରେଇ ଯାଉଛନ୍ତି, ଜଗନ୍ନାଥଠୁ ଆମେ ଦୂରେଉଛନ୍ତି, କିନ୍ତୁ ଜଗନ୍ନାଥ ଆମଠୁ ଦୂରଉନାହାନ୍ତି, ଅବଚେତନରେ ହେଉ ବା ଚେତନରେ ହେଉ। ଯେତେବେଳେ ଅବଚେତନରେ ଆମେ ଜାଣିପାରୁନାହୁଁ ଯେ ଚେତନକୁ ସୃଷ୍ଟି କରିବା ଆଭିମୁଖ୍ୟ ହେଉଛି ଆମ ଜଗନ୍ନାଥ ଦର୍ଶନ ପ୍ରୟାସ ସମିତିର ଆଭିମୁଖ୍ୟ। ତେଣୁ ଯାହା ହେଉ, ଗର୍ଭଗୃହ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ଇଏ ଓମ୍ ଟୁ ଟମ୍ ପର୍ଯ୍ୟନ୍ତ ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତି ଆରମ୍ଭରୁ ମାନେ ସକଳ ଜୀବ ଜଗତର ସ୍ଥାବର ମାନେ ଜଡ଼ ଚେତନ ଭିତରେ ମଧ୍ୟ ମହାପ୍ରଭୁ ଅଛନ୍ତି। ସେଇଥିପାଇଁ ଲେଖା ହେଇଛି ଆମର ପ୍ରଭୁ ଜଗନ୍ନାଥ ଘଟେ ଘଟେ ସେ ଦୃଶ୍ୟବନ୍ତ। ତାକୁ ଦେଖିବା ପାଇଁ ଗୋଟେ ବିରାଟ ଆଖି ଦରକାର, କାରଣ ଦୃଷ୍ଟି ଏବଂ ଦୃଶ୍ୟ ଭିତରେ ଗୋଟେ ବିରାଟ ପାଚେରୀ ଅଛି। ତେଣୁ ଦୃଷ୍ଟିରେ ଆମେ ଯଦି ମହାପ୍ରଭୁଙ୍କୁ ନେବା, ଦୃଶ୍ୟ ଏବଂ ଦୃଷ୍ଟି ଏବଂ ଦ୍ରଷ୍ଟା, ତେଣୁ ଆମେ ଗୋଟେ ଭଲ ଦ୍ରଷ୍ଟା ସେ ଦୃଷ୍ଟିକୁ ନିଶ୍ଚିତ ଭାବରେ ତାକୁ ଲୋକଲୋଚନକୁ ଆଣିପାରିବ ଏବଂ ଜଗନ୍ନାଥ ସଂସ୍କୃତି ଯେଉଁ ବାସ୍ତବତା ଅଛି ତାର ପ୍ରତିଫଳନ ହୋଇପାରିବ। ତେଣୁ ପ୍ରତିଫଳନ କରିବାର ପ୍ରୟାସ ଆମେ ସମସ୍ତେ ନେଲେ ମୁଁ ଭାବୁଛି ଯେ ଆମ ଭିତରେ ଯେଉଁ ପ୍ରକାର ହଜିଯାଇଥିବା ସଂସ୍କୃତି, ହଜିଯାଇଥିବା ଯେଉଁ ଖୁସି ଆନନ୍ଦ, ସେ ନିଶ୍ଚିତ ଫେରିବ। ତେଣୁ ଯାହା ହଉ, ଜଗନ୍ନାଥ ସମସ୍ତଙ୍କୁ ଏହି ପ୍ରକାର ଚିନ୍ତା ଚେତନା ଭିତରେ ହଜାନ୍ତୁ, ଆମ ଭିତରେ ଭାତୃପ୍ରେମ ଜାଗ୍ରତ କରନ୍ତୁ, ନାରୀମାନଙ୍କୁ ଶୁଭତା ରୂପରେ ଆବିର୍ଭାବ କରନ୍ତୁ। ଜଗନ୍ନାଥ ସମସ୍ତ ମଙ୍ଗଳ କରନ୍ତୁ। ହରିଓମ, ଜୟ ଜଗନ୍ନାଥ।
ରାଣୀତାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।